ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦ୍ୟା ଜାଣିଯାଉଛି ଅନି ହେଉଛି ତାର ହଜିଯାଇଥିବା ପୁଅ ମୁନା, ଆଉ ସେ ବହୁତ ଖୁସି ହେଇଯାଉଛି। ଆଉ ଆଦ୍ୟା ଏ ଖୁସି ଖବର ସୌଭାଗ୍ୟ ଆଉ ଦିବ୍ୟାକୁ ଦେବା ପାଇଁ ଘରକୁ ଆସୁଛି। ଆଉ ସେ ସୌଭାଗ୍ୟ ଆଉ ଦିବ୍ୟାକୁ କହୁଛି ଯେ ଶୁଣ, ଆଜି ହେଉଛି ମୋ ପାଇଁ ବହୁତ ବଡ଼ ଦିନ। ଆଉ ଏତେବେଳେ ଦିବ୍ୟା ଆଦ୍ୟାକୁ କହୁଛି ଯେ କ'ଣ ହେଇଛି ଭାଉଜ, ଆଜି କି ବଡ଼ ଦିନ? ଆଉ ଏତେବେଳେ ଆଦ୍ୟା ଦିବ୍ୟାକୁ କହୁଛି କି ମୁଁ ହଜି ଯାଇଥିବା ପୁଅକୁ ଫେରି ପାଇଛି, ଏକଥା ମୁଁ କେବେ ବି ଭାବିନଥିଲି। ଆଉ ଏତେବେଳେ ଦିବ୍ୟା ଆଦ୍ୟାକୁ କହୁଛି ଯେ ଆମ ମୁନାକୁ ତମେ କୋଉଠି ଦେଖିଲ? ଆଉ ଏତେବେଳେ ଆଦ୍ୟା ଦିବ୍ୟାକୁ କହୁଛି, ଆମ ମୁନା ଆଉ କେହି ନୁହଁ, ସେ ତମରି ଘରେ ଅଛି। ଆଉ ଏତେବେଳେ ଦିବ୍ୟା ଆଦ୍ୟାକୁ କହୁଛି, ତାହେଲେ ଅନି ହେଉଛି ମୁନା? ଆଉ ସେତେବେଳେ ଆଦ୍ୟା କହୁଛି, ହଁ ଦିବ୍ୟା, ଏକଥା କେମିତି ପ୍ରମାଣ କରିବା? ଅନି ହେଉଛି ମୁନା, ସେ ହେଉଛି ମୋ ପୁଅ। ଆଉ ଏତେବେଳେ ଦିବ୍ୟା ଆଦ୍ୟାକୁ କହୁଛି ଯେ ଯେଉଁ ପୋଲିସ ଷ୍ଟେସନରୁ ତ ଫାଇଲ ମିଳିଛି, ସେ ଫାଇଲରେ ଅନିର ଛୋଟବେଳର ଫଟୋ ଥିବ, ସେଇଟା ଦେଖିକି ଆମେ ଆମ ମୁନାକୁ ଚିହ୍ନି ପାରିବା। ଆଉ ସେତେବେଳେ ଆଦ୍ୟା ଦିବ୍ୟାକୁ କହୁଛି ଯେ ଅଂଶ ହିଁ କହିବେ ଅନି ମୁନା କି ନୁହଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶ କ'ଣ ମାନିବେ ଅନି ହେଉଛି ତାଙ୍କର ହଜିଯାଇଥିବା ପୁଅ ମୁନା ବୋଲି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।